ହରିଣଙ୍କ ସୁରକ୍ଷା ଦାୟିତ୍ୱରେ ଗାଁ ଲୋକେ। ହରିଣଙ୍କ ଖାଦ୍ୟ ପାନୀୟ ସହିତ ସେମାନଙ୍କୁ ଜଗିବା ଦାୟିତ୍ୱ ଗାଁ ଲୋକଙ୍କ ଉପରେ। ଆଜ୍ଞା ହଁ, ଆପଣ ଭାବୁଥିବେ ଯେ ଯେଉଁ ହରିଣ ଶିକାର ମଣିଷ କରୁଥିବାର ଖବର ଅନେକ ସମୟରେ ଆମେ ଦେଖିବାକୁ ପାଉ, ସେହି ହରିଣମାନଙ୍କୁ କେମିତି ଗାଁ ଲୋକେ ସୁରକ୍ଷା ଦେଉଛନ୍ତି? ଇଏ ଚିତ୍ର ଗଞ୍ଜାମ ଜିଲ୍ଲା ଖଲିକୋଟରୁ ଆସିଛି। ଧୀରେ ଧୀରେ ଜଙ୍ଗଲ ନଷ୍ଟ ହେଉଥିବା ବେଳେ ଆହାର ଅନ୍ୱେଷଣରେ ଜନବସତି ମୁହାଁ ହେଉଛନ୍ତି ହରିଣ ଏବଂ କଳା ବାଉତିଆ, ଯାହାଫଳରେ ଏବେ ଜଙ୍ଗଲ ସୁରକ୍ଷା ସହିତ ଜୀବଜନ୍ତୁଙ୍କ ସୁରକ୍ଷା ନିହାତି ଆବଶ୍ୟକ ହୋଇପଡ଼ିଛି। କାରଣ ଜନବସତି ମୁହାଁ ହେଉଥିବା ଜୀବଜନ୍ତୁ କେବେ ସଡ଼କ ଦୁର୍ଘଟଣାରେ ପ୍ରାଣ ହରାଉଛନ୍ତି ତ ଆଉ କେତେବେଳେ ଶିକାରୀଙ୍କ ହାବୁଡ଼ରେ ପଡ଼ି। ତେଣୁ ଗଞ୍ଜାମ ଜିଲ୍ଲା ଖଲିକୋଟ ବନାଞ୍ଚଳ ତରଫରୁ ହରିଣମାନଙ୍କୁ ସୁରକ୍ଷା ଦେବା ପାଇଁ ନିଆରା ପ୍ରୟାସ ଆରମ୍ଭ ହୋଇଛି। ଖଲିକୋଟ ବନାଞ୍ଚଳ ଅଧୀନ ଚିକିଲି ପଞ୍ଚାୟତରେ ବନ ବିଭାଗ ତରଫରୁ ହରିଣଙ୍କ ପାଇଁ ପାର୍କ ଆରମ୍ଭ ହୋଇଛି, ଯାହାର ସମ୍ପୂର୍ଣ୍ଣ ଦାୟିତ୍ୱ ନେଇଛନ୍ତି ଚିକିଲି ଗ୍ରାମବାସୀ। ଏଠାକୁ ପ୍ରାୟ 300ରୁ ଅଧିକ ହରିଣ ଆସୁଥିବା ବେଳେ ଏଠାରେ ହରିଣମାନଙ୍କ ଖାଦ୍ୟ ପାଇଁ ଡାଲି ଜାତୀୟ ଫସଲ ଚାଷ କରାଯାଉଛି। ପିଇବା ପାଇଁ ପାଣି, ପୋଖରୀର ବ୍ୟବସ୍ଥା ସହିତ ଏମାନଙ୍କ ସୁରକ୍ଷା ପାଇଁ ଏକ ୱାଚ୍ ଟାୱାରର ନିର୍ମାଣ ମଧ୍ୟ ହୋଇଛି, ଯାହାଫଳରେ ଏହି ପାର୍କକୁ ଶହ ଶହ ସଂଖ୍ୟାରେ ହରିଣ ଏବଂ କଳା ବାଉତିଆ ଖାଦ୍ୟ ଅନ୍ୱେଷଣରେ ବାହାରକୁ ନ ଯାଇ ଏଇଠାକୁ ଆସନ୍ତି ଆଉ ଏହାର ପାଖାପାଖି ବସବାସ କରନ୍ତି। ପୂର୍ବରୁ ଗଞ୍ଜାମରେ ଭେଟନଈଠାରେ ମଧ୍ୟ ବନ ବିଭାଗ ହରିଣ ସୁରକ୍ଷା ପାଇଁ ପ୍ରୟାସ କରି ସଫଳ ହୋଇଥିବା ବେଳେ ଚିକିଲିଠାରେ ଏହାର ସୁରକ୍ଷା ପାଇଁ ପୁଣି ଥରେ ତତ୍ପରତା ଦେଖିବାକୁ ମିଳିଛି। ଏନେଇ କ'ଣ ପ୍ରତିକ୍ରିୟା ରଖନ୍ତି ଗାଁ ଲୋକେ, ଆସନ୍ତୁ ଶୁଣିବା।
ଆଜ୍ଞା, ତାଙ୍କ ବି ତ ମୁଗ ବୁଣା ହେଉଛି, ବିରି ବୁଣା ହେଉଛି, ସେ ଖାଇବା ବି ଖରାଦିନେ, ଆଉ ସେ ଆସିକି ପାଣି ପିଉଛନ୍ତି। ଆଉ ଏବେ କେମିତି ହେଲେ ଆଜ୍ଞା, ସେ ଜନ୍ତୁ ଏବେ ପାଣି କାଜି ହେଇଗଲାଣି, ଘାସ ହେଇଗଲାଣି, ବୁଲିକି ଖାଉଛନ୍ତି। ଖରାଦିନେ ଆସିକିରି ତାଙ୍କେ ସେଇଠି ପାଣି ପିଇବାକୁ, ଖାଇବାକୁ, ରହିବାକୁ ଭାରି ସୁବିଧା ତାଙ୍କୁ ହେଇଛି।
ହରିଣ 300 ପରେ ଏକା ସିନା, 300ରୁ କମ ନାହିଁ।
ଆସୁଛନ୍ତି, ଫସଲ ନଷ୍ଟ?
ଫସଲ ନଷ୍ଟ କରୁଛନ୍ତି, ହେଲେ ବି ତାଙ୍କୁ କିଏ ମାରାମାରି କରୁନି କି କୋଉ ଶିକାରୀ ବି ଆସୁନି, ଆଉ ବୁଲିକି କରୁଛନ୍ତି ତାଙ୍କେ ସେ।
ହରିଣକୁ ସୁରକ୍ଷା ଦଉଛ?
ହଁ।
କାହିଁକି, ହରିଣକୁ କଣ ପାଇଁ ସୁରକ୍ଷା ଦଉଛ?
ଗାଁ ସୁନ୍ଦର ପାଇଁ। ଇଏ ସବୁ ଲୋକମାନେ ଆସିକି ଦେଖୁଛନ୍ତି କୁଆଁର କୁଆଁର ହରିଣ ବୋଲି।
ହରିଣ ଦେଖିବା କି ଦୂର ଦୂରାନ୍ତରୁ ବହୁତ ଲୋକ ଆସୁଛନ୍ତି। ଆମର ଏ ଜାଗାଟା ଫେମସ୍ ଅଛି ଚିକିଲିରେ, ଆଉ ଗ୍ରାମବାସୀଙ୍କ ସହଯୋଗରେ ଏବଂ ସରପଞ୍ଚଙ୍କ ତତ୍ତ୍ୱାବଧାନରେ ଲୋକ ଅଛନ୍ତି, ପାଳି କରି ଜଗୁଛନ୍ତି ସକାଳେ, ସନ୍ଧ୍ୟାରେ, ଖରାବେଳେ। ବହୁତ ପର୍ଯ୍ୟଟକ ବି ଆସୁଛନ୍ତି ଆମର ଚକାଠାକୁର ଉଦ୍ୟାନ ଦେଖିବା ପାଇଁ। ସେ ପାଖାପାଖି ଆମର ହରିଣ ବୁଲୁଛନ୍ତି, ଦେଖୁଛନ୍ତି, ବହୁତ ଆନନ୍ଦିତ ହେଉଛନ୍ତି। ଆଉ ପୂର୍ବତନ SP ମଧ୍ୟ ଆସିଥିଲେ ଏଠିକି ତାଙ୍କ ଫ୍ୟାମିଲି ଧରିକିରି, ଦେଖି ବହୁତ ଖୁସି ଅନୁଭବ କରି ଯାଇଛନ୍ତି ଆମର ଏ ଜାଗାରୁ।
ହରିଣ ତ ଆମର ପ୍ରବଳ ଏରିଆରେ, ଆଉ ହରିଣ ଦେଖିବା ପାଇଁ ମଧ୍ୟ ବହୁତ ଲୋକ ଆସୁଛନ୍ତି। ଆଉ ହରିଣ ସୁରକ୍ଷା ପାଇଁ ମଧ୍ୟ ଆମର ଗୋଟେ ପୋଖରୀ ଖୋଳା ହେଇଛି। ଆଉ ବର୍ଷା ଦିନେ ତ ଫସଲ ଯାହା ହେଉଛି ସେ ତ ଖାଉଛନ୍ତି, ତଥାପି ଚାଷୀର ଫସଲ ଖାଇଲେ ମଧ୍ୟ ଚାଷୀ କିଛି କ୍ଷତି ପହଞ୍ଚଉନାହାନ୍ତି ହରିଣ ପ୍ରତି। ଆଉ ଆମର ଖରାଦିନେ ବିରି, ମୁଗ ବିଶେଷ ହରିଣ ପାଇଁ ବୁଣା ହେଉଛି, ଯେଉଁମାନେ ହରିଣ ଖାଇବେ କରାହେଉଛି। ସରପଞ୍ଚ ଆମର ଧ୍ୟାନ ଦେଇକିରି ସବୁ ଚଲେଇଛନ୍ତି, କରୁଛନ୍ତି।
ସମୟ ହୋଇଛି ଏକ ବ୍ରେକ୍ର।
Success can be simple with TSG Gurukul. Endless career. Right move for bright future. आओ चले, स्कूल चले। TSG Gurukul. Phone 94387 82020.